ଚାଲିଛି ଏକ୍ସରସାଇଜ। 3D class ଆସିଗଲା ଏବେ। ମୁଭି ଦେଖି ମୁଣ୍ଡ ବିନ୍ଧିଗଲା। ଏବେ ସର୍କସ୍ ପଡ଼ିଛି ତ୍ରିଶୁ। ସେଟା ତ ସରିଗଲା, ଏବେ ପ୍ଲାନ୍ କ'ଣ? ଗ୍ଲାସ୍ ଗୁଡ଼ା ଲାଇଟ୍ଟା ବଢ଼ିଆ ଲାଗେ।
ସକାଳୁ ସକାଳୁ ଏତେ ଜୋର ଏଇ ଆଳୁ ଭାଜିବୁ କି ମ୍ୟାଗି କରିବୁ ବା? ଆଳୁ କରୁଛୁ?
ମ୍ୟାଗିରେ ଆଳୁ ପଡ଼ିବନି।
ଓ, ଆଳୁ ଭାଜିବା ଭଳିଆ କଲୁ, ମୁଁ କହିଲି। ପବନ ଦଉଛି, ଗ୍ୟାସଟା ସାଉଣ୍ଡ ହଉଛି।
ମ୍ୟାଗି କରାହେବା ସକାଳୁ ସକାଳୁ, ଜଲ୍ଦି ଖାଇକି କ୍ଲାସ୍ ବି ଯିବାର ଅଛି। ଡେଲି ଡେଲି ମୁଢ଼ି ଖାଇକି ବି ବିରକ୍ତି ଲାଗୁଛି। କାଲି ମୁଢ଼ି ଖାଇଥିଲା।
ମୁଢ଼ି ଖାଇକି କିଏ ବିରକ୍ତି ହୁଏ ନା?
ମୁଁ ହେଇଯାଏ।
ତଡ଼କା ନାହିଁ କି ଆଉ?
ରେଡ଼ି ହେଇଗଲା। ଆଜି ଖରା ପଡ଼ିଛି ବୋଲି ଏଠି ବାହାରେ ମ୍ୟାଗି ଖିଆ ହେଉଛି। ମୋ ଟମାଟୋ ସସ୍ ପକେଇବନି?
ନା ନା।
ମୋତେ ମେୟୋନିଜ୍ ଦେଇକି ମ୍ୟାଗି ଭଲ ଲାଗେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମ୍ୟାଗିର ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମ୍ୟାଗି କରିଥିଲି ବୋଲି। ଆଉ ମ୍ୟାଗି କରିସାରି ଖାଇସାରି ଏବେ ଅଫିସ୍ ଆସିକି ଆମେ ପହଞ୍ଚି ଯାଇଛୁ। ଅଫିସରେ କାମ ସାରିକି ପୁଣି ଲଞ୍ଚ ବ୍ରେକ୍ରେ ଆମେ ଘରକୁ ଯିବୁ। ଆଉ ଆଜି ହେଉଛି ସୁପର ବ୍ରେନ୍ କ୍ଲାସ୍। ଆଉ କ୍ଲାସ୍ରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଅଛନ୍ତି, ସେମାନେ ଭିଡ଼ିଓଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ ଆସିବାର ଅଛି, ତେଣୁକରି ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିକା ଲୁକ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଇଟା ମୋର ଫେଭରେଟ୍ ଦୁପଟ୍ଟା। ଆଉ ଆଜି ମୁଁ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ବହୁତରୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଇନ୍ସପାୟାର ହଉ। ତେଣୁକରି ଚାଲନ୍ତୁ ଯିବା, କ୍ଲାସ୍ରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। କ୍ଲାସ୍ ଚାଲିଛି। କ୍ଲାସ୍ରେ ପିଲା ତିନି ଚାରି ଜଣ ଆହୁରି ଆବସେଣ୍ଟ ଅଛନ୍ତି।
ଆଖି ବନ୍ଦ କରି କର, କେହି କାହାରିକି ଚାହିଁବନି।
ମାର୍ଚିଂ ଚାଲିଛି, ଏକ୍ସରସାଇଜ ଚାଲିଛି। ପିଲାମାନେ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଆଉ କ୍ଲାସ୍ ସରିଲା ପରେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ବାଡ଼ିରେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ନା ମଣ୍ଡା ଫୁଲ। ସେ ଆଜି ବାଡ଼ି ସଫା କରିଦେଉଛନ୍ତି। ଯେତିକି ଭାଡ଼ି ହେଇଥିଲା, ପୋଇ ଗଛ ହେଇଥିଲା, ସବୁ ଉପାଡ଼ିକି ଫିଙ୍ଗି ଦେଉଛନ୍ତି। ପୋଇ ଗଛଟା ରହୁଛୁ ଆଉ କ'ଣ ବୋଇତାଳୁ ଗଛ ଉପାଡ଼ା ସରିଲାଣି, ଯେହେତୁ ଶୁଖିଯାଇଛି। ବୋଇତାଳୁ ଯେତିକି ଧରିବା କଥା ବି ଧରି ସାରିଛି।
ଗୋଡ଼ ହାତ ଲାଲି ହେଇଗଲା।
ସେଟା କଲର୍ ହୁଏ, ସେଟା ଅଳତା ନାହାନ୍ତି। ବୋଉ ବାଡ଼ି କାହାକୁ ଧରିକି ପିଟିତେ ଯାଉଛନ୍ତି?
ନବୁନା କତା ଛୁଆ।
ଏଇଟା ହେଉଛି କତା ଛୁଆ। ଯେଉଁମାନେ ଜାଣିନଥିବେ, ତା ନାଁ କତା ଛୁଆ। ପୁଣି ବୋଇତାଳୁ ଗଛ ଲଗାଲାଣି, ସେଠି ଶୁଖିଗଲା। ବୋଇତାଳୁ ଫୁଲ ଖାଇପାରିବି ନା?
ଦିଟା ଦିଟା ହେଇଛି।
ଦିଟା କେମିତି ଖାଇବି ମୁଁ?
ସାଇଜଟା ଦେଖ ଖାଲି ଦିଟା।
ଏଇଟା ଆଉ ଗୋଟେ ଛୋଟ ପାର୍କ। ଦୂରରେ ରୁହ।
ଏଇଟା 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 ଏଇଟା।
କେତେ କାମ କରିବ ଆଉ। ବଢ଼ିଆ ହେଇଛି ଏଇଟା ଗୋଟେ। ବୋଇତାଳୁ ଧରିଛି ତା ତଳ ଆଡ଼େ। ହଁ, ଏଇ ପଟଟା ବି ଧରିଛି କି? ଗୋଲାପ ଫୁଲ ଗଛ ହେଇଛି।
ଟାଇମ୍ କେତେ ହେଲାଣି?
9:20। ଗୋଟେ ତୁଳିବା, ଝଡ଼ିଯିବ ଏଟା।
ଝଡ଼ିଯିବ ବା। ଏ ଫୁଲ ଖାଲି ଗଛ ବେଶୀ।
ଏଇ ପାଣି ଛାଡ଼ନି, ପାଣି ବନ୍ଦ କର। This is for you.
ଖସିଲାନି।
ଖସିବନି, ପକେଇବନି ଫୁଲଟା। ହାଇ, ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଆମେ ବାଲେଶ୍ୱର ଆସିଛୁ, ବାଲେଶ୍ୱରର ମୁଭି ଏକ୍ସ ମୁଭି ଦେଖିବା ପାଇଁ। ଆଉ ବାହାଘରର ମୁଁ ଇଣ୍ଟ୍ରୋ ସୁଟ୍ କଲାବେଳକୁ ଆଉ ଜଣେ ଡିଷ୍ଟର୍ବ କରିବା ପାଇଁ ଆସିଗଲେ। ତେଣୁକରି ଏକ ତ ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆଉ ଆଜି ଯେହେତୁ ଆସିଛୁ ମୁଭି ଏକ୍ସ ମୁଭି ଦେଖିବା ପାଇଁ ବାହାଘର ପରେ ଫାଷ୍ଟ ଟାଇମ୍, ଚାଲନ୍ତୁ ଦେଖିବା ଆଜି କ'ଣ ମୁଭି ଦେଖୁଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଆଣିବା ପାଇଁ। ଏବେ ସର୍କସ୍ ପଡ଼ିଛି, ଟୁ ନୁହେଁ, ଅବତାର ପଡ଼ିଛି, ଅବତାର ଆଉ ସର୍କସ୍। ଆମେ କ'ଣ ଦେଖିବା ପାଇଁ ଯାଉଛୁ ଆପଣମାନେ ଦେଖିପାରିବେ। 3 ନମ୍ବରରେ ଅଛି। ଆମେ ଯାଉଛୁ ଦେଖିବା ପାଇଁ। ଟେକିକି ଦେଖିଲନି ଡିକିଟା। ଆମେ ଯାଉଛୁ 3 ନମ୍ବର ଫ୍ଲୋରକୁ। ଆଜି କିଏ ମୁଭି ଦେଖିବା?
ଅବତାର 3D।
First time.
ପାଇଁ ଫାର୍ଷ୍ଟ ଟାଇମ୍।
ହଁ।
3Dର।
3Dର ଫାର୍ଷ୍ଟ ଟାଇମ୍। 3D glass ଆସିଗଲା, ଏବେ ଯିବା ଭିତରକୁ।
हमने नहीं सोचा था उसके साथ ऐसा होगा।
Semen samples.
Rape का कोई सबूत नहीं है। संजना को जिसने बाइट किया, उसके आगे के दो दांतों के बीच एक एक्स्ट्रा दांत है।
मुकुल, टाइम नहीं है। We have to move fast.
କେତେ?
लॉ एंड ऑर्डर देख लेगा, वो हमारा सरदर्द नहीं है, हम्म?
ୟେଲୋ ବସ୍ ଯାଇଛି।
संजना का सिर्फ सर था।
ଷ୍ଟାର୍ଟ ହେଇନି।
ପାଞ୍ଚଟା ଖଣ୍ଡେ ସ୍କ୍ରିନ୍ କରିସାରିଲାଣି।
ହଁ, ଏକାଥରେ ଏଟ୍ ଏ ଟାଇମ୍। କିଛି ତ ଶୁଣାଯିବନି କଥା। ମୁଭି ସରିଲା ପରେ। ମୁଭି ଦେଖି ମୁଣ୍ଡ ବିନ୍ଧିଗଲାଣି।
କେତେ ଘଣ୍ଟା?
4-5 ଘଣ୍ଟା।
1:30 ବେଳୁ ପଶିଲେ, 1:30 ବେଳେ ପଶିଲେ, ବାହାରିଲେ ହଉଛୁ 5ଟା ବେଳେ।
ଏ ଚଷମାଟା ଫେରେଇବନି, ନେଇଯା।
ନା ରେ, 100 ଟଙ୍କା ଫେରେଇବେ।
କେମିତି ଦେଖାଯାଉଛି ଦେଖିବା।
ହୋଲ୍ଡିଂ ହବ କି?
କେତେ ଭିଡ଼ ଅଛି ଦେଖନ୍ତୁ, ଆମେ ଫାଙ୍କା ହେଲେ ଟିକେ ଯିବା।
ବହୁତ ଲୋକ ଥିଲେ, ପୁରା ହାଉସଫୁଲ୍।
ଦେଖା ସରିଗଲା। 4 ଘଣ୍ଟା, 4 ଘଣ୍ଟା ଧରିକି ଆମେ ବସିଛୁ। 4 ଘଣ୍ଟା ନୁହେଁ, 1:30ରେ ବସିଥିଲେ, ବାହାରୁଛେ 5ଟା। 5ଟାରେ ବାହାରୁଛେ। ମୋ ମୁଣ୍ଡ ବିନ୍ଧିଗଲା। 3Dରେ ଫିଲ୍ମ ଦେଖିବା ମାନେ ଭଲ ଲାଗିଲା, ଏକ୍ସପିରିଏନ୍ସ ତ ବହୁତ ଭଲ। ହେଲେ ହଁ, 3Dରେ ଟିକେ ସାଉଣ୍ଡଟା ହାଉଲିଂ ହେଉଛି। ଆଉ ଆସିଲା ବେଳେ ତ ଆମେ ଲିଫ୍ଟରେ ପଳେଇ ଆସିଲେ। ଏବେ ଏକ୍ଜିଟ୍ ପାଇଁ ପାହାଚ ଅଛି। ଆଉ ଜଣେ ବାହାରି ପଡ଼ିକି ମୋବାଇଲ ଟିପିବାରେ ବ୍ୟସ୍ତ ଅଛନ୍ତି। ଆଉ 3D ଗ୍ଲାସ୍ଟା ଆମେ ଫେରେଇ ଦେଲୁ। 3Dରେ ପିକ୍ଚର ଦେଖିବା ପାଇଁ ହେଲେ 3D glass ନେବା ପାଇଁ ପଡ଼ିବ, ଗୋଟେ 50 ଟଙ୍କା। ଆଉ ସେଟା ଦେଖି ସାରିଲା ପରେ ଫେରେଇ ଦେଇକି ଆପଣଙ୍କ ଟଙ୍କା ମଧ୍ୟ ଫେରସ୍ତ ନେଇପାରିବେ। ଲାଗୁଛି ସନ୍ଧ୍ୟା ହେଇଗଲାଣି ଯେମିତି। ସମସ୍ତେ ବି ଓହ୍ଲଉଛନ୍ତି। ପାହାଚ ଗୁଡ଼ା ସ୍ଲିପ୍ କରୁଛି ବୋଲି ମୁଁ ଧୀରେ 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 ଓହ୍ଲଉଛି। ପହଞ୍ଚିଗଲୁ, ସନ୍ଧ୍ୟା ହେଇନି। ସେ ଗାଡ଼ି ଆଣିବା ପାଇଁ ଯାଇଛନ୍ତି, ଗାଡ଼ି ଆଣିକି ଆସିଲେ ଯିବା। ଏବେ ପ୍ଲାନ୍ କ'ଣ? ଗ୍ଲାସ୍ ଗୁଡ଼ା ଲାଇଟ୍ଟା ବଢ଼ିଆ ଲାଗୁଛି ନା? ଯିବା, କୋଉଠିକି ଯିବା?
ଦେଖିବା।
ପହଞ୍ଚି ଯାଇଛୁ ମ୍ୟାକ୍ସ ପାଖରେ। ବାଲେଶ୍ୱରରେ ନୂଆ ଗୋଟେ ମଲ୍ ଖୋଲିଛି ମ୍ୟାକ୍ସ କରି। ଚାଲନ୍ତୁ ଯିବା ଭିତରକୁ। ଯାଇଛନ୍ତି। ତାଙ୍କ ମୁଣ୍ଡ ଉପରେ ଦେଖନ୍ତୁ କ'ଣ ହଉଛି।
ଉଡୁଛୁ ତ।
ମୋରି ଆଡ଼କୁ ଆସିଲେ।
କହିଦେଇଛୁ ନା।
ବାଲେଶ୍ୱରରୁ ଫେରି ଆସିଲୁଣି। ଆଉ ବାଲେଶ୍ୱରରେ ତ ଆଉ କିଛି ସୁଯୋଗ ମିଳିଲାନି ବ୍ଲଗ୍ କରିବା ପାଇଁ, କାହିଁକିନା ଆମେ ମ୍ୟାକ୍ସରୁ ବାହାରିକି ଟିକେ କାମ ପଡ଼ିଗଲା। କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଏବେ ବାଜିଲାଣି 8ଟା, 8ଟା ହେଲାଣି। ଆଉ ତେଣୁକରି ଆମେ ପହଞ୍ଚିକି ଏବେ ଟିକେ ଫ୍ରେଶ୍ ହେଇଯିବା। ତାପରେ ଡିନର୍ ବନେଇବାର ଅଛି, ରୁଟି ତରକାରୀ କରିବାର ଅଛି। କ'ଣ କି ତରକାରୀ ଦେଖାଯାଉ। ଆଉ କାଲି ପୁଣି ସକାଳେ ବ୍ଲଗ୍ ଷ୍ଟାର୍ଟ କରିବି। Thank you.